ମୁଖ୍ୟମନ୍ତ୍ରୀଙ୍କୁ ଜଗନ୍ନାଥ ସହ ତୁଳନା କରି ଟ୍ରୋଲର ଶିକାର ହୋଇଥିଲେ ଯାତ୍ରା ଜଗତର ପ୍ରଖ୍ୟାତ ଭିଲିଆନ କଳାକାର ଦୈତାରୀ ପଣ୍ଡା। ବିଭିନ୍ନ ମହଲରୁ ସମାଲୋଚନା ହେବା ପରେ ଆଜି ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କୁ କ୍ଷମା ମାଗିଲେ ଦୈତାରୀ ପଣ୍ଡା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଗତର ନାଥ ଜଗନ୍ନାଥଙ୍କ ସହ ତୁଳନା କରି ବିବାଦରେ ଥିଲେ ଦୈତାରୀ। ପ୍ରଥମେ ସିଂହଦ୍ୱାର ଥାନାକୁ ଯିବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି କ୍ଷମା ପ୍ରାର୍ଥନା କରିଛନ୍ତି। ସବୁଆଡ଼ୁ ବିରୋଧର ସ୍ୱର ତେଜିବା ପରେ ଶେଷରେ ଶ୍ରୀମନ୍ଦିର ଆସି ନିଜ ଦେଇଥିବା ଏଭଳି ମନ୍ତବ୍ୟ ପାଇଁ ପଶ୍ଚାତାପ କରିଥିବା କହିଛନ୍ତି ଦୈତାରୀ ପଣ୍ଡା। ତେବେ ଭାବପ୍ରବଣ ହୋଇ ସେ ଏଭଳି ମନ୍ତବ୍ୟ ଦେଇଥିବା କହିଛନ୍ତି। ତେବେ ବିଜେଡ଼ିର ଅନେକ ନେତା ମୁଖ୍ୟମନ୍ତ୍ରୀଙ୍କୁ ଜଗନ୍ନାଥ ସହ ତୁଳନା କରିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଦୈତାରୀ ପଣ୍ଡା। ଏଭଳି ମନ୍ତବ୍ୟ କେହି ଦେବା ଉଚିତ ନୁହେଁ ବୋଲି ସେ କହିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମଣିଷ ଜୀବନରେ ଏମିତି ବେଳେବେଳେ ଭୁଲ ହୁଏ। ଏମିତି ଗୋଟେ ଭୁଲ କରିଦେଇଥିଲି, ଯାହା ସମସ୍ତଙ୍କ ମନରେ ଦୁଃଖ ଦେବା ସଙ୍ଗେ ସଙ୍ଗେ ଜଗନ୍ନାଥଙ୍କୁ ମୁଁ ଅପମାନ କରିଥିଲି। ସେଥିପାଇଁ ଜଗନ୍ନାଥଙ୍କ ପାଖରେ କ୍ଷମା ମାଗିବା ସଙ୍ଗେ ସଙ୍ଗେ ତଥା ଓଡ଼ିଶାର 4.5 କୋଟି ଦର୍ଶକଙ୍କ ପାଖରେ ମୁଁ ସବିନୟ କ୍ଷମା ମାଗୁଛି। ସମସ୍ତେ ମୋତେ କ୍ଷମା କରିଦେବେ। ମୋ କଳାକାର ସମସ୍ତଙ୍କର ମୁଁ ଏମିତି ଗୋଟେ ଭୁଲ ହେଇଯାଇଥିଲା, ସେଥିପାଇଁ ସମସ୍ତଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ମୋତେ କ୍ଷମା କରିଦେବେ। ଭୁଲଟି ଥିଲା, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଗନ୍ନାଥଙ୍କ ସହିତ ତୁଳନା କରିଦେଇଥିଲି, ଭାବପ୍ରବଣତା ସହିତ ଏମିତି କହିଦେଇଥିଲି। ସେଇଥିପାଇଁ ସମସ୍ତଙ୍କ ମନରେ ଦୁଃଖ ଆସିଥିଲା। ଏମିତି ମୁଁ ଜାଣିନଥିଲି, ଏମିତି ଗୋଟେ କହିଦେଇଥିଲି। ସେଥିପାଇଁ ସମସ୍ତଙ୍କ ପାଖରେ ମୁଁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛି। 4.5 କୋଟି ଓଡ଼ିଆଙ୍କ ପାଖରେ ସମସ୍ତେ କ୍ଷମା କରିଦେବେ। ମୁଁ ମାଗିଲି କ'ଣ ପ୍ରଭୁ, ଯେ ମୁଁ ଜଣେ କଳାକାର, ମୋତେ କଳାକାର ହିଁ ବଞ୍ଚିବାକୁ ଦିଅନ୍ତୁ। ସବୁ ତୁମର ଇଚ୍ଛା, ଯାହା ହେଉଛି ସବୁ ତୁମର ଇଚ୍ଛା। କାରଣ ଜଗନ୍ନାଥ ହେଉଛନ୍ତି ମୋର ସବୁବେଳେ, ସବୁ ମୁହୂର୍ତ୍ତରେ। ଆମେ ଯେହେତୁ କଳାକାର, ସେ ହେଉଛନ୍ତି ଆମର ପ୍ରାଣର, ସେ ଆମର ସବୁ କିଛି। ତାଙ୍କୁ ଛାଡ଼ି ମୁଁ ବଞ୍ଚିପାରେନି। ତାଙ୍କ ତୁଳସୀ ନ ପାଇଲେ ବଞ୍ଚିପାରୁନି। ତାଙ୍କ ଉପରେ ତୁଳସୀ ନ ଚଢ଼େଇଲେ ମୁଁ ବଞ୍ଚିପାରୁନି। ତେଣୁ ତାଙ୍କ ପାଖରେ ଯେତେବେଳେ ଭୁଲ କରିଛି, ତାଙ୍କ ପାଖରେ ଯୋଡ଼ି କ୍ଷମା ଦେଉଛନ୍ତି ଯେଉଁମାନେ ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା। ମୁଁ ଆଉ କିଛି କହିପାରିବି, ମୋତେ କ୍ଷମା କରିବେ, ଆଉ ଅଧିକା କିଛି କଥା ସେ ଜଗନ୍ନାଥଙ୍କ ଇଚ୍ଛା। ମୁଁ ହାତ ଯୋଡ଼ିକି କହୁଛି, ଜଗନ୍ନାଥ ତାକୁ ମଙ୍ଗଳ ରଖନ୍ତୁ। ବ୍ୟକ୍ତିଗତ ସେ ଜଣେ କଳାକାର, ମୁଁ ଜଣେ କଳାକାର। ଜଗନ୍ନାଥ ତାକୁ ମଙ୍ଗଳ ରଖନ୍ତୁ, ଜଗନ୍ନାଥ ତାକୁ ମଙ୍ଗଳ ରଖନ୍ତୁ। ଦି ହାତ ଟେକି ଦେଉଛି ତା ପାଇଁ, ଦି ହାତ ଟେକି ଦେଉଛି। ମୋତେ ଆଉ ସେ ବାବଦରେ କିଛି ପଚାରନ୍ତୁନି। ମୁଁ ଜଗନ୍ନାଥଙ୍କୁ ଡାକୁଛି, ହେ ଜଗନ୍ନାଥ, ତାକୁ ମଙ୍ଗଳ ରଖନ୍ତୁ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।